ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସବୁଠାରୁ ସ୍ୱାଦିଷ୍ଟ ଖାଦ୍ୟ ବନାଇବା ଶିଖାଇବି। ଏହାକୁ ଆପଣମାନେ ଥରେ କେବଳ ଭାତ ସହିତ ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଏହାକୁ ତ ଆପଣମାନେ ପ୍ରାୟତଃ ଓଡ଼ିଶାର ଗାଁରେ ଏବଂ ସହରରେ ସମସ୍ତେ ବନାଇକି ଖାଇଥିବେ, କିନ୍ତୁ ଥରେ ମାତ୍ର ଏହି ବି ଉପାୟରେ ଆପଣ ବନାଇକି ଦେଖନ୍ତୁ, ଏହାର ସ୍ୱାଦ ଆପଣଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଏହା ହେଉଛି କଞ୍ଚା ଆମ୍ବ ଏବଂ ଭେଣ୍ଡି ଏବଂ ଆଳୁର ତରକାରୀ। ଚାଲନ୍ତୁ ଏହାକୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏହିଠାରେ କିଛି କଞ୍ଚା ଭେଣ୍ଡି ନେଇଯାଇଛି। ଏଠାରେ ମୋର ଭେଣ୍ଡି ବହୁତ କଅଁଳିଆ ଅଛି ଏବଂ ଏଠାରେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଆମ୍ବ ନେଇଯାଇଛି। ଏଥିରୁ ମୁଁ ଅଧା ଆମ୍ବ ଏଥିରେ ବ୍ୟବହାର କରିବି। ଦେଖନ୍ତୁ, ଏଥିରେ ମୁଁ କିଛି ସିଝା ଆଳୁ ନେଇଯାଇଛି। ଆଳୁକୁ ମୁଁ ଅଧା ପରିମାଣର ସିଝାଇ ନେଇଥିଲି ଏବଂ ମସଲା ବାଟିବା ପାଇଁ କିଛି ରସୁଣ ଏବଂ କିଛି ସୋରିଷ ଏବଂ ଜିରା ନେଇଯାଇଛି ଏବଂ ଦୁଇଟି ପିଆଜ ନେଇଯାଇଛି। ପ୍ରଥମେ ଆମେ ସୋରିଷ ଏବଂ ଜିରାକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ଜିରା ଏବଂ ସୋରିଷ ଆମର ଭଲ ଭାବରେ ପେଶି ହୋଇଯାଇଛି। ଏହିପରି ଭାବରେ ଜିରା ସୋରିଷକୁ ପ୍ରଥମେ ପେଶିଲେ ଜିରା ଏବଂ ସୋରିଷ ଆମର ମସଲାରେ ଭଲ ଭାବରେ ବାଟି ହୋଇଯାଇଥାଏ। ବର୍ତ୍ତମାନ ଏଥିରେ ପିଆଜ ଏବଂ ରସୁଣକୁ ପକାଇ ନେବା ଏବଂ ଏଥିରେ କିଛି ପରିମାଣର ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଏହାକୁ ପେଶି ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଆମର ସୋରିଷ ବିଲକୁଲ ଭଲ ଭାବରେ ଗ୍ରାଇଣ୍ଡ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ସବୁତକ ମସଲା ପକାଇ ନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ପକାଇ ନେଲି ଏବଂ ଏଥିରେ ବାହାରର କୌଣସି ମସଲା ଆମେ ପକାଇବା ନାହିଁ। ବର୍ତ୍ତମାନ ଆମେ ଏହି ଭେଣ୍ଡିକୁ ଭଲ ଭାବରେ କାଟି ନେଇଯିବା। ଏହାର ଭୁଣ୍ଡିକୁ ଭଲ ଭାବରେ କାଟିଦେବା ଏବଂ ଭେଣ୍ଡିକୁ ବଡ଼ ବଡ଼ ସାଇଜ୍ର କାଟି ନେଇଯିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାର ମୂଳ ଭାଗ ଏବଂ ଅଗ ଭାଗକୁ କାଟି ବାହାରକୁ ଫୋପାଡ଼ି ଦେଇଛି ଏବଂ ଏହିପରି ଭାବରେ ସବୁତକ ଭେଣ୍ଡିକୁ ମୁଁ କାଟି ନେଇଗଲି। ପ୍ରଥମେ ଆମେ ଭେଣ୍ଡିକୁ ଭଲ ଭାବରେ ଭାଜିବା, ଏହାପରେ ତରକାରୀ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଏଥିରେ ସିଝାଇ ନେଇଥିବା ଆଳୁକୁ ଭଲ ଭାବରେ ଭାଜି ନେବି। ଆଳୁକୁ ସିଝାଇବା ପରେ ଥୋଡ଼ି କିଛି ସମୟ ପାଇଁ ଭାଜିବା ପରେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନେ ନିଶ୍ଚିନ୍ତରେ ଆଳୁକୁ ସିଝାଇବା ପରେ ହିଁ କିଛି ସମୟ ପାଇଁ ଭାଜି ନେବେ। ଦେଖନ୍ତୁ, ମୁଁ ଏଠି ସିଝା ଆଳୁକୁ ଭଲ ଭାବରେ ଭାଜି ନେଇଯାଇଛି। ବର୍ତ୍ତମାନ ଏହି ସିଝା ଆଳୁକୁ ଭାଜିବା ପରେ ଏହାକୁ ବାହାରକୁ ବାହାର କରିନେବା ଏବଂ ବର୍ତ୍ତମାନ ମୁଁ ଏଥିରେ ଆଉ କିଛି ସୋରିଷ ତେଲ ପକାଇ ନେଲି ଏବଂ ଏଥିରେ ଆମେ ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ପକାଇ ନେଲି ଏବଂ ଏହାପରେ ଭେଣ୍ଡିକୁ ପକାଇଦେବା ଏବଂ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଯେ ପର୍ଯ୍ୟନ୍ତ ଆମର ଭେଣ୍ଡି ଭଲ ଭାବରେ ଭାଜି ହୋଇଯିବ ନାହିଁ, ସେ ପର୍ଯ୍ୟନ୍ତ ଆମର ତରକାରୀର ସ୍ୱାଦ ଭଲ ଆସିନଥାଏ। ମୁଁ ଏଠାରେ ଦେଖନ୍ତୁ, ଫାଳେ ଆମ୍ବକୁ ଏହିପରି ଭାବରେ ଭଲ ଭାବରେ କାଟି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡିକୁ ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜିବା ଯେ ପର୍ଯ୍ୟନ୍ତ ଏହାର ଲାଳ ଅଂଶ ବାହାରକୁ ବାହାରିବ ନାହିଁ। ଦେଖନ୍ତୁ, ଏହାକୁ ଯେତେ ଭଲ ଭାବରେ ଭାଜିବା, ଏ ତରକାରୀରେ ଏହାର ସ୍ୱାଦ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଏହିପରି ଭାବରେ ଲଗାତାର ଭାଜି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ଭଲ ଭାବରେ ଭାଜି ହୋଇଯିବା ପରେ ଆମେ ଏହାକୁ ବାହାରକୁ ବାହାର କରିନେବା। ବର୍ତ୍ତମାନ ମୁଁ ଏହାକୁ ବାହାରକୁ ବାହାର କରିନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଥିବା ସବୁତକ ଭେଣ୍ଡିକୁ ବାହାର କରିନେଇଛି। ବର୍ତ୍ତମାନ ଏଥିରେ ଆମେ ମସଲାର ତିଆରି କରିବା। ବର୍ତ୍ତମାନ ମୁଁ ଏଥିରେ ଆଉ କିଛି ସୋରିଷ ତେଲ ପକାଇ ନେଲି। ଦେଖନ୍ତୁ, ଏଥିରେ ସୋରିଷ ତେଲ ପକାଇବା ପରେ ତେଲକୁ ଭଲ ଭାବରେ ଗରମ କରିନେବା ଏବଂ ଏଥିରେ କିଛି ଜିରା କିମ୍ବା ଫୁଟଣକୁ ଭାଜି ନେବା। ଦେଖନ୍ତୁ, ଆମର ଜିରା ଭଲ ଭାବରେ ଫୁଟିଯିବା ପରେ ଆମେ ଏଥିରେ ବାଟି ନେଇଥିବା ସବୁତକ ମସଲାକୁ ଅଜାଡ଼ି ନେବା ଏବଂ ଏହାକୁ ତେଲରେ ଭଲ ଭାବରେ ଗୋଳାଇବା ପରେ ଏହାକୁ କିଛି ସମୟ ପାଇଁ ଭଲ ଭାବରେ ଜାରି ନେବା ଏବଂ ଏହାକୁ କିଛି ସମୟ ପାଇଁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆମର ସୋରିଷର ମସଲା ଯେତେ ଭଲ ଭାବରେ ସିଝିଥାଏ, ଏହାର ସ୍ୱାଦ ବହୁତ ଭଲ ଆସିଥାଏ ଏବଂ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଜାରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କାଟିକି ନେଇଥିବା କଞ୍ଚା ଆମ୍ବକୁ ମଧ୍ୟ ପକାଇ ନେଲି।
ଏଥିରେ ମସଲା ଜରିବା ସହିତ ଆମର କଞ୍ଚା ଆମ୍ବ ବି ଏଥିରେ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆମେ ଏପଟ ସେପଟ କରି ଭଲ ଭାବରେ ମସଲାକୁ ଜାରି ନେଇଯିବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ ଜରିଯାଇଛି। ଆମେ ଏଥିରେ ନେଇଥିବା ସିଝା ଆଳୁକୁ ପକାଇ ନେବା ଏବଂ ଏହାକୁ ମଧ୍ୟ କିଛି ସମୟ ପାଇଁ ଗୋଳାଇ ଦେବା। ମସଲା ସହିତ ଗୋଳାଇକି ଭଲ ଭାବରେ କଷି ନେବା। ମୁଁ ଏଠାରେ 5 ମିନିଟ୍ ଭଲ ଭାବରେ ଗୋଳାଇ କଷିବା ପରେ ବର୍ତ୍ତମାନ ଆମର ଆଳୁ ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ମୋର ଝୋଳ ଅନୁଯାୟୀ ପାଣି ଦେଇଦେବି। ମନେ ରଖନ୍ତୁ, ଭେଣ୍ଡିର ତରକାରୀରେ ସିଝା ଆଳୁରେ ବନାଇଲେ ଏହାର ସ୍ୱାଦ ଅଧିକ ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଝୋଳ ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଏଥିରେ କାଟି ଭାଜିକି ନେଇଥିବା ଭେଣ୍ଡିକୁ ବର୍ତ୍ତମାନ ପକାଇଦେବା ଏବଂ ଭେଣ୍ଡିକୁ ପକାଇବା ପରେ ଏହାକୁ କିଛି ସମୟ ପାଇଁ କଭର୍ କରିଦେବା ଏବଂ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଏଠାରେ ଆମର ଭେଣ୍ଡି ଭଲ ଭାବରେ ଭାଜି ହୋଇଯାଇଛି ଏବଂ ଏହାକୁ କିଛି ସମୟ ଫୁଟାଇଲେ ଏଥିମଧ୍ୟରେ ମସଲା ଏବଂ ଝୋଳ ଭଲ ଭାବରେ ପଶିଯାଇଥାଏ। ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ଏବଂ ଆମ୍ବର ତରକାରୀ ବନିକି ତୟାର ହୋଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, ଆମର ଭେଣ୍ଡି ଏବଂ ଆଳୁର ତରକାରୀ ବନିକି ତୟାର ହୋଇଯାଇଛି। ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ଆପଣ ଏହାକୁ ଥରେ ମାତ୍ର ବନାଇକି।